ଏବେ ଯିବା ଦେବଗଡ଼କୁ, ଯେଉଁଠି ଚାଲିଛି ଅନ୍ଧବିଶ୍ୱାସର ରାଜୁତି। ଗୁଣିଆ ସନ୍ଦେହରେ ସୁନାମୁଣ୍ଡା ଗାଁ ଲୋକଙ୍କ ଦ୍ୱାରା ଅକଥନୀୟ ନିର୍ଯାତନା ଭୋଗିବା ପରେ ଜୀବନ ବଞ୍ଚାଇବାକୁ ଜଙ୍ଗଲକୁ ପଳାଇଥିଲେ ସେହି ଗାଁର ମଧୁରଣା। ଜଙ୍ଗଲରେ ଗୋଟିଏ ରାତି ଭୋକ ଶୋଷରେ କାଟିବା ପରେ ନିର୍ଯାତିତ ମଧୁରଣାର ପରିବାର ଆଜି ଥାନାକୁ ଫେରିଛନ୍ତି। ସେପଟେ ମାଡ଼ ଭୟରେ ଆତ୍ମଗୋପନ କରିଥିବା ଆହତ ଈଶ୍ୱର ମାଝୀ ମଧ୍ୟ ସପରିବାର ଥାନାରେ ଆଶ୍ରୟ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଦେବଗଡ଼ ଏସ୍ପି ପହଞ୍ଚିଛନ୍ତି ସୁନାମୁଣ୍ଡା ଗାଁ ଲୋକଙ୍କ ଦ୍ୱାରା ନିର୍ଯାତିତ ଦୁଇ ପରିବାରଙ୍କ ନିକଟରେ। ସେମାନଙ୍କୁ ଦେଇଛନ୍ତି ଆଶ୍ୱାସନା। ହେଲେ ଭୟରେ ଥାନା ବାରଣ୍ଡାରେ ପଡ଼ି ରହିଥିବା ଦୁଇ ପରିବାରକୁ ଏପର୍ଯ୍ୟନ୍ତ ମିଳିପାରିନି ନ୍ୟାୟ। କଥାକୁ ଗୁରୁତ୍ୱ ଦେଇନାହାନ୍ତି ଦେବଗଡ଼ ଥାନା ଅଧିକାରୀ। ଏନେଇ ମଧୁରଣା ପୂର୍ବରୁ ଥାନାରେ ଏତଲା ଦେଇଥିବା ସେ ସ୍ୱୀକାର କରିଥିଲେ ବି ଆଇନରେ ବିଷ୍ଠା ଖୁଆଇବା ନେଇ କୌଣସି ଦଫା ନଥିବା ସେ କହିଛନ୍ତି। ତେବେ ନାଁକୁ ମାତ୍ର ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହ ଦଫା 107ରେ ଏକ ଷ୍ଟେସନ ଡାଏରୀ କରି କାମ ସାରି ଦେଇଛନ୍ତି।
ଗାଁ ଲୋକ କ'ଣ ବାଡ଼େଇଲେ, ଦୁଇ ଚାରି ଜଣ, ଚାରି ଜଣଙ୍କ ନାଁ ଦେଇଛନ୍ତି, 12,500 ଟଙ୍କା ମାଗିଲେ। ତେଣୁ ସେ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 70 ନମ୍ବର କେସ୍ ହେଇଛି। କେସ୍ ହେଇ କାଲି ଦିନ ବେଳେ ବି ଅଫିସର୍ସ ମାନେ ଯାଇଥିଲେ, ରାତିରେ ବି ଯାଇଥିଲେ। ସେ ଆକ୍ୟୁଜ୍ ମାନେ ନାହାନ୍ତି, ତେଣୁ ଆରେଷ୍ଟ ହେବେ ଧରା।
ପିଇବାକୁ ଦେଲେ, ହେଠୁ ପିଇ ପୁଆ ସାରୁ ପଇସା ପତ୍ର କହିଲେ। ପଇସା ପତ୍ର ତ ଆମର ନାହିଁ। ହେଠୁ ହଁ ହଁ ଡରେ ମରେ ହଁ କଲୁ। ହେଠୁ ଗଲୁ ଯେତେବେଳେ ହେଠୁ ଆଉ କିଛି ନାହିଁ। ତାର ଦିନ ନାହିଁ, ହେଠୁ ତାର ଦିନ ଡାକିଲେ ଥାନାକୁ।
ସେପଟେ ଥାନାରେ ଶରଣାପନ୍ନ ହୋଇଥିବା ଆହତ ଈଶ୍ୱର ମାଝୀ ଆଉ ଘରକୁ ଫେରିବ ନାହିଁ ବୋଲି କହିଛି। ତାନ୍ତ୍ରିକକୁ ଟଙ୍କା ଦେବା ପାଇଁ ସେ ସମସ୍ତ ଜମି ବିକ୍ରି କରିଦେଇଥିବା ବେଳେ ଗାଁ ଲୋକଙ୍କ ପକ୍ଷରୁ ତାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ସେ ଆଉ ଘରକୁ ଫେରିବ ନାହିଁ ବୋଲି କନକ ଟିଭିକୁ କହିଛି।
ମୋର କୁଟୁମ୍ବ ସାରା ଧରିକି ସେମାନେ ଶାସନ କରୁଛନ୍। ଶାସନ କରୁଛନ୍ ବୋଲେ ବେଶ ବାଧ୍ୟ ଦେବୁ ତୁଇ 6,500 ଟଙ୍କା ବୋଲି ଗାଁ ଲୋକର ଦିମାଗ ବାନ୍ଧୁଛନ୍।
ନହେଲେ କଣ କରିବ?
ଅଧା ଅଧିକି ମାରବା ପାଇଁ ଚାହୁଁଛନ୍।
କଣ କହୁଛ?
ଏବେ ତୁ ଗାଁ ଛାଡ଼ିକିରି ପଳେଇବୁ ବୋଲି କହୁଛନ୍।
ମାତ୍ର ଏପରି ଏକ ସଙ୍ଗୀନ ମାମଲାରେ ଏପର୍ଯ୍ୟନ୍ତ ପାଟି ଫିଟାଇ ନଥିବା ମାନବାଧିକାର କମିଶନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, କନକ ଟିଭି।